ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ କଟକ ଜିଲ୍ଲା ନିଆଳି ବ୍ଲକ କୁଳଶ୍ରୀ ଗ୍ରାମର ଶ୍ୱେତାଲିନା ସାହୁ 30ତମ ସ୍ଥାନ ଅଧିକାର କରି ସମଗ୍ର ନିଆଳି ଅଞ୍ଚଳରେ ଗୌରବ ଅର୍ଜନ କରିଛନ୍ତି। ତାଙ୍କର ଏହି କୃତିତ୍ୱ ପାଇଁ ନିଜ ଗାଁରୁ ଆରମ୍ଭ କରି ବିଭିନ୍ନ ମହଲରୁ ଅଭିନନ୍ଦନର ସୁଅ ଛୁଟିଛି। ବାପାଙ୍କ ଅନୁପସ୍ଥିତିରେ ମଧ୍ୟ ନିଜ ଅଦମ୍ୟ ଇଚ୍ଛାଶକ୍ତି, ପାଠପଢ଼ାରେ ତାଙ୍କର କୌଣସି ପ୍ରତିବନ୍ଧକ ସୃଷ୍ଟି କରିପାରିନଥିଲା। ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜକୁ ଜଣେ ପ୍ରଶାସନିକ ଅଧିକାରୀ ଭାବେ ଗଢ଼ି ତୋଳିବାକୁ ସଂକଳ୍ପ ନେଇଥିଲେ। ଶ୍ୱେତାଲିନାଙ୍କ ବାପା ସ୍ୱର୍ଗତ ସୁକାନ୍ତ ସାହୁ ଜଣେ ଆଦର୍ଶ ଶିକ୍ଷକ ଥିଲେ। କୁଳଶ୍ରୀ ନିକଟ ଭାଲିଆକଣ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ଗତବର୍ଷ ତାଙ୍କର ମୃତ୍ୟୁ ହୋଇଛି। ବାପାଙ୍କର ପ୍ରତ୍ୟେକଟି କଥାକୁ ମନ୍ତ୍ର ଭଳି ମାନୁଥିଲେ ଶ୍ୱେତାଲିନା। ବାପାଙ୍କର ଉପଦେଶ ମାନିବା ତାଙ୍କୁ ସଫଳ କରିଛି ବୋଲି କହିଛନ୍ତି। ଏହି ଖବର ପ୍ରକାଶିତ ହେବା ପରେ ପରିବାର ଓ ସାହି ପଡ଼ିଶାରେ ଖୁସିର ଲହରୀ ଖେଳିଯାଇଛି। ଭୁବନେଶ୍ୱରରୁ ଆଜି ସେ ଗାଁକୁ ଆସୁଥିବା ଖବର ପାଇ ଗ୍ରାମବାସୀ ଓ ଅଞ୍ଚଳବାସୀ ତାଙ୍କୁ ଏକ ବିରାଟ ପଟୁଆରରେ ବୋତାଖାଲ ଛକଠାରୁ ପାଛୋଟି ନେଇ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ସେ ଚାକିରି ପାଇଲେ ଦୁଃଖୀ ଗରିବଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି।
ଆମେ ତ ବହୁତ ଖୁସି ଆଜି, କାରଣ ଆମ ଦ୍ୱୀପାଞ୍ଚଳରେ ଯେହେତୁ ଗୋଟିଏ ଝିଅ ଆଜି ଓଏସ୍ ପାଇଥିବାରୁ ଏ ଅଞ୍ଚଳ ପାଇଁ ବହୁତ ଗର୍ବ ଆମର, ଏ ଦ୍ୱୀପାଞ୍ଚଳ ପାଇଁ ବହୁତ ଗର୍ବ। ତାଙ୍କର ବାପାଙ୍କର ଦେହାନ୍ତ ହେଇଯାଇଛି ଗତ ବର୍ଷ, ତେଣୁ ଅଞ୍ଚଳବାସୀ ସମସ୍ତେ ଆମେ ଗର୍ବିତ ତାଙ୍କ ପାଇଁ। ତେଣୁ ଆମେ ତାଙ୍କ ଘରକୁ ଆଜି ସମ୍ବର୍ଦ୍ଧନା ଦେବା ପାଇଁ ଆସିଥିଲୁ। ଆଉ ତାଙ୍କ ଗାଁ ଲୋକ ବି ବହୁତ ଖୁସି ତାଙ୍କ ପାଇଁ। ସେମାନେ ଗୌରବର ସହ ଗୋଟେ ଛୋଟ ରାଲି କରି ତାଙ୍କୁ ଗୋଟେ ସମ୍ବର୍ଦ୍ଧନା କରି ଗାଁକୁ ନେବେ।
ଆମର ଝିଆରୀ ଓଏସ୍ ପାଇଥିବାରୁ ଆମ ଘରେ ବା ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଯେହେତୁ ସୁକାନ୍ତ କୁମାର ସାହୁ ଥିଲେ ଆଦର୍ଶ ଶିକ୍ଷକ ଜଣେ ନିଆଳି ବ୍ଲକର, ସ୍ୱର୍ଗତ ଶିକ୍ଷକ ସୁକାନ୍ତ କୁମାର ସାହୁ, ତାଙ୍କର ନୀତିବାଣୀ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଝିଅ ଯେଉଁ ସଫଳତା ହାସଲ କରିଛି, ଆମର ସେଇଟା ଗର୍ବ ଓ ଗୌରବ। ଏ ଅଞ୍ଚଳବାସୀର କିଛି କାମ କରିବ ଯାହାହେତୁ ଆମେ ତାକୁ ଆଶା ଓ ବିଶ୍ୱାସ ରଖିଛୁ।
ବହୁତ ଖୁସି ଅଛି। ଯାହା ହଉ, ଯେତେ ମାନେ ପରିଶ୍ରମ ଥିଲା, ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରୁ ଯାହା ହଉ ମୁଁ ସଫଳତା ପାଇପାରିଛି। ଯେହେତୁ ଏଇଟା ସିଭିଲ୍ ସର୍ଭିସ୍, ଲୋକମାନଙ୍କର ସେବା କରିବି ବୋଲି ହିଁ ଲକ୍ଷ୍ୟ ରଖିଛି। ଆଉ ଯେତେ ଦୂର ପାରିବି, ଲୋକମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଯେତେ ଶୀଘ୍ର ସଲ୍ଭ ହେଇପାରିବ, ତା ଉପରେ ଫୋକସ୍ କରିବି ବୋଲି ଭାବୁଛି। ମୁଁ ତ ଫାଷ୍ଟ ଶ୍ରେୟ ମୋ ବାପାଙ୍କୁ ହିଁ ଦେବି, କାରଣ ମୋ ବାପା ହିଁ ମୋ ଇନ୍ସପିରେସନ୍ ଆଉ ମୋ ବାବା ହିଁ ସବୁ। ମୁଁ ଯାହା ବି ଶିଖିଛି, ମୋ ବାବାଙ୍କଠୁ ହିଁ ଶିଖିଛି। ଆଉ ମୋ ବାବାଙ୍କର ଯାହା ବି ନୀତି ଆଦର୍ଶ ଯାହା ବି ଥିଲା, ସେଇଟାକୁ ନେଇକି ଲାଇଫ୍ରେ ଆଗକୁ ବଢ଼ିବି। ଆଉ ଶ୍ରେୟ ଦେବାକୁ ଗଲେ ମୋ ଦାଦା ଖୁଡ଼ି ଅଛନ୍ତି, ମୋ ଭାଇ ଅଛି, ମୋ ଭଉଣୀ ଅଛି, ସମସ୍ତଙ୍କର ମାନେ ଅବଦାନ ରହିଛି ମୋ ପ୍ରତି। ଯେହେତୁ ଯେତେବେଳେ ମୋ ବାବା ଚାଲି ଯାଇଥିଲେ, ଆଉ ମୋ ବାପାଙ୍କର କେବେ କମିଟା ମୁଁ ମେହସୁସ କରିନି, କାରଣ ମୋ ଦାଦା ମୋର ସବୁ ରେସ୍ପନ୍ସିବିଲିଟି ବି ନେଇଛନ୍ତି, ଘର ଚଳାଉଛନ୍ତି। ତ ସଫଳତା ଶ୍ରେୟ ସମସ୍ତେ ଅଛନ୍ତି। ମୋର ସ୍କୁଲର ଟିଚର୍ ମାନେ ହେଇଗଲେ, ମୋର ଇନଷ୍ଟିଚ୍ୟୁଟ୍ର କୋଚିଂର ସାର୍ ମାନେ ହେଇଗଲେ, ମୋ ସାଙ୍ଗମାନେ ହେଇଗଲେ, ସଫଳତା ଶ୍ରେୟ ସମସ୍ତଙ୍କୁ ଦେବାକୁ ଚାହେଁ।
ଅଞ୍ଚଳରେ ଆଜି ବହୁତ ଖୁସିର ଲହରୀ ଖେଳିଯାଇଛି ଯେ କି ଆମ ଗାଁର ଝିଅ ଶ୍ୱେତଲିନା ସାହୁ, ଆମର ଯିଏ ଜଣେ ସାଥୀ କି ଆମ ଗାଁର ବଡ଼ ଭାଇ ଆମର, ସେ ସୁକାନ୍ତ କୁମାର ସାହୁ, ସ୍ୱର୍ଗତ ସୁକାନ୍ତ କୁମାର ସାହୁଙ୍କର କନ୍ୟା। ସେ ଆଜି କାଲି ଯେତେବେଳେ ରେଜଲ୍ଟ ବାହାରିଲା, ତାର ଦାଦା ମୋତେ ଫୋନ୍ କରି କହିଲା, "ଭାଇ, ଆମ ଝିଅ ପାଇଯାଇଛି, ସେ 30 ର୍ୟାଙ୍କରେ ରହିଛି, ଓଏସ୍ ପରୀକ୍ଷାରେ 30 ର୍ୟାଙ୍କ ରହିଛି।" ଆମେ ବହୁତ ଖୁସି ହେଇଯାଇଥିଲୁ। ସମସ୍ତଙ୍କୁ ମଧ୍ୟ ଆମେ ଛାଡ଼ି କହିଥିଲୁ, ଜଣାଇଥିଲୁ। ଆଜି ସେଥିପାଇଁ ତାଙ୍କର ଗାଁର ଯେଉଁ ଆମର ଗାଁର ପିଲାମାନେ, ଆମେ କହୁଛୁ, ଘରେ ଆସି ଯେତେବେଳେ ସମ୍ବର୍ଦ୍ଧିତ କରିବା ପାଇଁ ଆସିଥିଲୁ, ତାଙ୍କର ଗାଁ ପିଲାମାନେ କହିଲେ, "ନାଇଁ ନାଇଁ, ଆମେ ଯିବା ବତାକାଲ ଛକରୁ ଡିଜେ ବଜେଇ ତାକୁ ପ୍ରସେସନ କରିକି ଆଣିବା।" ମୁଁ କହିଲି, ହଉ, ଯାହା ତମର ଇଚ୍ଛା। ସେଥିପାଇଁ ଆମେ ଏଠିକି ଆସି ଆଜି ଆସି ତାକୁ ଆମେ ବହୁତ ଖୁସି, ସେଥିପାଇଁ ସମସ୍ତେ ଆନନ୍ଦିତ। ଏମିତି ଆଶା କରୁଛି, ବହୁତ ପିଲା ଏଠି ଅଛନ୍ତି ଯେଉଁମାନେ କି ଭଲ ପାଠ ପଢ଼ୁଛନ୍ତି, ସେମାନେ ଏମିତି ପରିଶ୍ରମ କରନ୍ତୁ, ସେମିତି ସଫଳତା ପାଆନ୍ତୁ।